ଶ୍ୟାମଳାଙ୍ଗୀ ବିଗଳିତ ଚିକୁରା ଖଡ଼ଗମୁଣ୍ଡାଭିରାମା ତ୍ରାସ ତ୍ରାସିଷ୍ଠଦାତ୍ରୀ କୁଣପ ଗୁଣଶୀଳ ମାଳିନୀ ଦୀର୍ଘନେତ୍ରା ସଂସାର ଶୌକସାରଂ ଭବସି ନ ଚ କଦା ଭାବିନଂ ଭାବନାଭି କ୍ଷନ୍ତବ୍ୟା ମେ ପରାଧौ ପ୍ରକଟିତ ବଦନା ଦୟାରୂପେ ଭବାନୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଏଇ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନଚର୍ଯ୍ୟା ବିଷୟରେ ଆଲୋଚନା କଲେ 30 ଅକ୍ଟୋବର 2022 ମସିହା ରବିବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ପ୍ରାତଃ 5ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ଅଛି ଏବଂ ମେଷ ରାଶିର ଘାତ ବାର ଅଛି ମଧ୍ୟ। ଏବଂ ଆଜି ଦିନରେ ଲିମ୍ବ ପିତା ଖାଇବା ସମ୍ପୂର୍ଣ୍ଣ ବାରଣ କରାଯାଉଛି। ମେଷ ରାଶି ଠାରୁ ଆଜି ମଧ୍ୟ ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜି ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିମାନଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତିମାନେ ଦୁଃଖର ସହିତ ଦିନ କାଳାତିପାତ କରିବେ। ଆଜି ଦିନରେ ଭୋଜନ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଆଶା କରୁଥିବା ଭୋଜନ ଆପଣ ପାଇପାରିବେ ନାହିଁ। ତେଣୁ ଆପଣ ଦୁଃଖମୟ ହୋଇଯିବେ। କୌଣସି କ୍ଷେତ୍ରରେ ଏକ ଦୁଃସମ୍ବାଦ ପ୍ରାପ୍ତ ଆପଣ କରିପାରନ୍ତି। ତେଣୁ ଏ ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ ନା ଶ୍ରୀଯନ୍ତ୍ର ଗୋଟିଏ ଆଣି ଘରେ ରଖି ତା ପୂଜା କରନ୍ତୁ। ଦେଖିବେ ଆପଣ ପାଇଁ ସବୁ ଦିନ ଗୁଡ଼ିକ ଶୁଭମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ ଅସୁସ୍ଥତା ଲାଭ କରିବେ। ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ହୋଇପାରେ, ମୁଣ୍ଡ ବିନ୍ଧା ହୋଇପାରେ, ଆପଣଙ୍କର ଆଘାତ ପ୍ରାପ୍ତ ସ୍ୱର ଲାଗିପାରେ। ଆଜି ଆପଣ କୌଣସି କର୍ମ କଲା ସମୟରେ ମଧ୍ୟ ଆଘାତ ପ୍ରାପ୍ତ ହୋଇପାରେ ଏବଂ ଆପଣଙ୍କୁ ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ ହେବା ଆଶା କମ୍ ଅଛି। କର୍ମ ଅନୁଯାୟୀ ଆପଣ ଆଜି ଫଳ ମିଳିବନି। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ତ୍ର୍ୟମ୍ବକ ମନ୍ତ୍ର ପାଠ କରନ୍ତୁ। ଓମ୍ ତ୍ର୍ୟମ୍ବକಂ ଦଦାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ୍ୟମାମୃତାତ୍। ଏ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହୋଇଯିବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କ ପାଇଁ ଏକ ଉଜ୍ଜଳମୟ ଦିନ ଅଛି। ଆଜି ଦିନରେ ଆପଣଙ୍କର ସନ୍ତାନମାନେ ଆପଣ ସୁଖ ସମ୍ବାଦ ପ୍ରାପ୍ତି କରିବେ। ଗ୍ରାମର ଯେକୌଣସି ଲୋକ ଆପଣଙ୍କୁ ଆସି ଏକ ସୁଖ ସମ୍ବାଦ ପ୍ରାପ୍ତି କରାଇବ। ବ୍ୟବସାୟରେ ଉନ୍ନତି ଅଛି ଆଜି ଆପଣଙ୍କ ପାଇଁ। ଚାକିରି କ୍ଷେତ୍ରରେ ଉନ୍ନତି ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କ ଘରକୁ ଅଚାନକ ମଧ୍ୟ ଅତିଥି ଆସିବାର ସୂଚନା ଅଛି। ବାକି ରହିଥିବା ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଗ୍ରାମ ଦେବତୀଙ୍କୁ ଆପଣ କ'ଣ କରନ୍ତୁ, ଗୁଡ଼ଦାନ କରନ୍ତୁ। ଆପଣ ଜୀବନ ମଧ୍ୟ ମିଷ୍ଟାନ୍ନମୟ ହୋଇଯିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ ଆଜି ଏକ ସୁନ୍ଦର ବାହନ ସୁଖ ମଧ୍ୟ ଅଛି। ଦୂରଯାତ୍ରା ଭ୍ରମଣର ସୁଖ ଅଛି ଆଜି। ଆଜି ଆପଣ କୌଣସି ଚତୁଷ୍ପଦ ପ୍ରାଣୀମାନଙ୍କୁ ଭୋଜନ କରିବା ମଧ୍ୟ ଦେଇପାରିବେ। ଆଜି ଦିନରେ ଆପଣ ଘରକୁ କୌଣସି ମିଷ୍ଟାନ୍ନ ଦ୍ରବ୍ୟ କ୍ରୟ କରି ଆଣନ୍ତୁ, ଦେଖିବେ ବାକି ରହିଥିବା ଅଶୁଭ ଦୂର କରି ସୁହତ ପ୍ରାପ୍ତ କରିବା ପାଇଁ ଆପଣଙ୍କ ଘରେ ଥିବା ଗୋମାତା ବା କୌଣସି ଜାଗାରେ ଗୋମାତା ଦେଖିଲେ ସେମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ସେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣଙ୍କର ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କ ପାଇଁ କ୍ଷତି ସହିବାର ଯୋଗ ଅଛି। ଆପଣଙ୍କର କନ୍ୟା ସନ୍ତାନମାନେ ଆପଣଙ୍କୁ କ୍ଷତି କରାଇବାର ସୁଚିନ୍ତିତ ଏକ ପ୍ଲାନ୍ ବନାଇବେ, ଯେଉଁଥିରେ ଆପଣ ଫସିଯିବେ ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟ କିଛି ପଇସା ନେବା ପାଇଁ ସେ ଆଗ୍ରହୀ ହେବେ। ତେଣୁ ଖର୍ଚ୍ଚାନ୍ତରୁ ବର୍ତ୍ତିବା ପାଇଁ ଆପଣ କ'ଣ କରିବେ? ଆଜି ଦିନରେ ଆପଣ ପାଖରେ ଏକ ମୟୂର ପୁଚ୍ଛ ରଖନ୍ତୁ। ଦେଖିବେ ଆପଣ ଯେକୌଣସି କର୍ମ କରିବେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି।
ଆଜି ଆପଣ ଆପଣ ପୁତ୍ରମାନଙ୍କ ସହିତ କଳହ କରିପାରନ୍ତି। କାହା ସହିତ କଳହର ଯୋଗ ଆଜି ଆପଣଙ୍କ ପାଇଁ ଅଛି। ନିଜ ଉପରସ୍ଥ ବା ନିଚସ୍ଥ କର୍ମଚାରୀଙ୍କ କାର୍ଯ୍ୟରେ ଆପଣ ଅସନ୍ତୁଷ୍ଟ ବ୍ୟକ୍ତ କରିପାରନ୍ତି। ଆଜି ଆପଣଙ୍କ ଘରୁ ମଧ୍ୟ ବାପା ମା ଆପଣଙ୍କୁ ସୁଖ ସମ୍ବାଦ ପ୍ରାପ୍ତ କରିବେ। ବାକି ରହିଥିବା ଅଶୁଭ ଦୂର କରି ସୁଖ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଜଗନ୍ନାଥ ମନ୍ଦିର ଯାଇ ତାଙ୍କ ପାଦରୁ ଟିକେ ହାତ ସ୍ପର୍ଶ କରି ପାଦରେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ଉନ୍ନତମାନର କୃତକାର୍ଯ୍ୟ ହାସଲ କରିବେ ଏବଂ ଆପଣଙ୍କର ବାହନ ସୁଖ ମଧ୍ୟ ଆଜି ଅଛି। ତେଣୁ କୌଣସି ରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ ଗୁରୁଙ୍କୁ ଚିନ୍ତା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ମନ ଚଞ୍ଚଳତା ଚପଳପୂର୍ଣ୍ଣ ହେବ। ମନକୁ ଲଗାମ ଦେବା ପାଇଁ ଆପଣ କିଛି କର୍ମ କରନ୍ତୁ। କୌଣସି କର୍ମ କଲା ସମୟରେ ଚିନ୍ତା କରି କର୍ମ କରନ୍ତୁ, ନତୁବା ଆପଣ କ୍ଷତି ସହିବାର ଯୋଗ ମଧ୍ୟ ଅଛି। କଥା କହିଲା ସମୟରେ ବାଣୀକୁ ମିଷ୍ଟାନ୍ନମୟ କରନ୍ତୁ। ଜୀବନଟି ଆପଣଙ୍କ ପାଇଁ ସୁଖମୟ ହୋଇଯିବ। ବାକି ରହିଥିବା ଅଶୁଭ କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଶିବଙ୍କର ଗାୟତ୍ରୀ ପାଠ କରନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ପାଠକୁ ଦେଇ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ନବମ ରାଶି ଧନୁ ରାଶି। ସମ୍ପଦ ଲାଭର ଯୋଗ ଅଛି। ବହୁ ଦିନରୁ ପଡ଼ି ରହିଥିବା ସମ୍ପଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ମାଲି ମକଦ୍ଦମା ଆଦି ଚାଲିଥାଏ, ସେଥିରେ ଆପଣ ବିଜୟ ଲାଭ କରିପାରନ୍ତି। ଆଜି କୌଣସି ବନ୍ଧୁ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତ କରିବ। ସନ୍ତାନମାନେ ଉଚ୍ଚ କୋଟିର କ୍ରୟ ବା ସମ୍ପଦ ଲାଭ କରିପାରନ୍ତି ଆପଣଙ୍କ ପାଇଁ ଆଜି। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା କୁଳଦେବୀଙ୍କୁ ଖାଦ୍ୟ ଖାଇଲା ପୂର୍ବରୁ କିଛି ଦାନ କରନ୍ତୁ ଆପଣ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଆପଣଙ୍କର ଦଶମ ରାଶି ମକର ରାଶି। ଆଜି ଆପଣ ମନ ଟିକେ ଦୁଃଖ ରହିବ। ବ୍ୟୟ ବନ୍ଧନରେ ଆପଣ ରହିପାରନ୍ତି। ଆପଣ ଘରୁ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସୂଚନା ଅଛି। ଆପଣ ଆଜି ମନ ଦୁଃଖରେ ଦିନଟି କାଳାତିପାତ କରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କର କ୍ଷତି ହେବାର ବହୁତ ସୂଚନା ମିଳୁଛି। ଦୂର ଯାତ୍ରା ନ କରି ଆପଣ ଘରେ ରହିବା ଉଚିତ। ଆଜି ଆପଣ କ'ଣ କରିବେ? କୌଣସି ରିଷ୍ଟ ଥିଲେ ଖଣ୍ଡନ କରିବା ପାଇଁ ସୁଦର୍ଶନକୁ ଚିନ୍ତା କରନ୍ତୁ। ଓಂ ସୌ ସୁଦର୍ଶନାୟ ନମଃ। ଦେଖି ଆପଣ ରିଷ୍ଟ ଗୁଡ଼ିକ ସୁଦର୍ଶନ ଚକ୍ର ସବୁ କାଟି ପକାଇବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ପ୍ରତ୍ୟେକ କର୍ମରେ ବିଜୟ ଲାଭ କରିବେ। ସୁସମ୍ବାଦ ପ୍ରାପ୍ତି କରାଇବେ। ଆପଣଙ୍କ ସ୍ତ୍ରୀ ଆଜି ଆପଣ ବହୁତ ଭଲ ପାଇବେ। ଆପଣଙ୍କର ଲଭ୍ ଲାଇଫ୍ ଯଦି ଥାଏ ତାହେଲେ ସେ ମଧ୍ୟ ଉଚ୍ଚମାନର ହେବ। ସୁସମ୍ବାଦ ପ୍ରାପ୍ତ କରିବା ସହିତ ଆପଣ ସୁଭୋଜନ ମଧ୍ୟ ପ୍ରାପ୍ତ କରିବେ। ଅଶୁଭ ଦୂର କରି ସୁଭତା ପ୍ରାପ୍ତ କରିବା ପାଇଁ ଆପଣ ବରଗଛରେ ସିନ୍ଦୁର ଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ସୁଖ ସ୍ୱଚ୍ଛନ୍ଦ ଉଲ୍ଲାସପୂର୍ଣ୍ଣ ବାତାବରଣରେ ଆପଣ ଦିନ କାଳାତିପାତ କରିବେ। ଆଜି ଦିନରେ ଆପଣ ପାଇଁ ଏକ ସୁନ୍ଦର ଦିନ ଅଛି। ଆପଣ ଦିନରେ ସକାଳୁ ପ୍ରାତଃ ସ୍ନାନ କରି ହବିଷଣ ପାଳନ କଲା ଭଳିଆ ପ୍ରାତଃ ସ୍ନାନ କରି ତୁଳସୀ ପୂଜା କରନ୍ତୁ। ଇଷ୍ଟଦେବୀ କୁଳଦେବୀକୁ ପ୍ରଣାମ କରନ୍ତୁ। ପିତାମାତା ଚରଣ ସ୍ପର୍ଶ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଉଲ୍ଲାସମୟ ହୋଇଯିବ। ଅଶୁଭ ଦୂର କରି ସୁଖ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଇଷ୍ଟଦେବୀଙ୍କୁ ଚିନ୍ତା କରନ୍ତୁ, ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମ ଜାତକମାନଙ୍କର ଦୈନିକ ରାଶିଫଳ। ଆଜି ଆମେ ଜ୍ୟୋତିଷ ବାଣୀରେ ଏକ ସୁନ୍ଦର ଶ୍ଲୋକ ଶୁଣିବା। ବହୁତ ବଢ଼ିଆ ଜିନିଷଟିଏ ଆମେ ପଢ଼ିବା। ଲକ୍ଷ୍ମୀ ଆମେ ପୂଜା ପାଠ କରୁଛେ, କିନ୍ତୁ ବିନା ପୂଜା ପାଠରେ ମଧ୍ୟ ଯେଉଁମାନେ ମନ୍ତ୍ର ଜାଣିନାହାନ୍ତି, ତନ୍ତ୍ର ଜାଣିନାହାନ୍ତି, ପୂଜା କରି ଜାଣିନାହାନ୍ତି, କ'ଣ ସେମାନେ ଲକ୍ଷ୍ମୀ ଆସିବେନି? ଆସିବେ। କେମିତି? ସୁନ୍ଦର ଶ୍ଲୋକଟି ଆମର ଲେଖା ହେଇଛି, ବିଦୁର ନୀତିରେ ଶ୍ଲୋକଟି ଅଛି ଆମର। କ'ଣ ଅଛି? ମୂର୍ଖଂ ଯତ୍ର ନ ପୂଜ୍ୟତେ ଧାନ୍ୟ ଯତ୍ର ସୁସଞ୍ଚିତಂ ଦାମ୍ପତ୍ୟେ କଳହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା। ଏଇ ଜାଗାକୁ ଲକ୍ଷ୍ମୀକୁ ଡାକିବାକୁ ପଡ଼େନି, ଲକ୍ଷ୍ମୀ ତା ମନକୁ ଆସିବେ। କୋଉ ଜାଗାକୁ? ମୂର୍ଖ ଯତ୍ର ନ ପୂଜ୍ୟତେ, ଯେଉଁ ରାଜ୍ୟରେ ବା ଯେଉଁ ଘରେ ମୂର୍ଖକୁ ପୂଜା କରାଯିବନି, ମୂର୍ଖମାନଙ୍କୁ ସମ୍ମାନ ଜଣାଯାଏନି। ଯଦି ମୂର୍ଖମାନଙ୍କୁ ସମ୍ମାନ ଜଣାଇବ, ସେ କ'ଣ କରିବେ? ତମ ଉପରେ ଚଢ଼ିବେ। ଉପଦେଶାଣା ମୂର୍ଖାଣାଂ ପ୍ରକୋପୟନ ଶାନ୍ତୟେତ୍। ତାଙ୍କୁ ଉପଦେଶ ଦେବେ, ସେ ରାଗି ତମ ଉପରେ ଉଠିବେ। ତେଣୁ ମୂର୍ଖ ଯତ୍ର ନ ପୂଜ୍ୟତେ, ଯେଉଁ ରାଜ୍ୟରେ ହେଉ, ଦେଶରେ ବା ଘରେ ହେଉ, ଯେଉଁଠି ମୂର୍ଖମାନଙ୍କୁ ପୂଜା କରାଯାଏନି। ଆଉ କ'ଣ କରାଯାଏ? ଧାନ୍ୟ ଯତ୍ର ସୁସଞ୍ଚିତମ, ଯେଉଁଠି ଆମେ ଖାଇବା ପାଇଁ ଆମ ପାଖରେ ଧାନ ବା ଧନ୍ୟ ଧନ ଅଛି, ସବୁ ଜିନିଷ ଆମ ପାଖରେ ସରଞ୍ଜାମ ଅଛି ଚଳିବା ପାଇଁ, ସେଠି। ଦାମ୍ପତ୍ୟ କଳହ ନାସ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଠି କଳହ ହୁଏନି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏନି। କାହିଁକି? ନାର୍ଯ୍ୟ ଯତ୍ର ପୂଜ୍ୟତେ ରମ୍ୟତେ ତତ ଦେବତା, ଉପନିଷଦ ଲେଖିଛନ୍ତି। ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ସେଠି କ'ଣ ହୁଏ ନା ଆମର ଏଇ ଯେଉଁ ଲକ୍ଷ୍ମୀ ରହନ୍ତି। ମହାତ୍ମା ଗାନ୍ଧୀ ଆମର କହିଥିଲେ, ନାରୀ ଶକ୍ତି ପରି ପ୍ରଚଣ୍ଡ ଶକ୍ତିକୁ ଯେଉଁଠି ସୁପ୍ତ ରଖାଯାଇଛି, ସେ ଦେଶର, ସେ ଜାତିର ଉତ୍ଥାନ ଅସମ୍ଭବ। ତେଣୁ ନାରୀକୁ ଯେଉଁଠି ସମ୍ମାନ ଦିଆଯାଏ ନାହିଁ, ଦାମ୍ପତ୍ୟ କଳହ ନାସ୍ତି, ଯାହା ଘରେ ସ୍ୱାମୀ ସ୍ତ୍ରୀ ଭିତରେ କେବେ କଳହ ହୁଏନି, ତତ୍ର ଶ୍ରୀ ସ୍ୱୟମାଗତା, ସେଠି ଭଗବତୀ ମା ମହାଲକ୍ଷ୍ମୀ ନିଜେ ଆସନ୍ତି, ତାକୁ ଡାକିବାକୁ ପଡ଼େନି। ତେଣୁ ଜ୍ୟୋତିଷଶାସ୍ତ୍ର ବହୁତ ଉର୍ଦ୍ଧ୍ୱରେ। ସେ କହୁଛନ୍ତି ଏଭଳିଆ କର୍ମ ଆମେ ଯଦି କରନ୍ତି ତାହେଲେ ଆମ ଦିନ ଜୀବନଟି ଧନଧାନ୍ୟପୂର୍ଣ୍ଣ ହେବ, ସୁଖମୟ ହେବ। ଯଦି ଘରେ ସବୁଦିନ ସ୍ତ୍ରୀ ସହିତ ଝଗଡ଼ା କରିବା, ସୁଖ ଆସିବ କେଉଁଠୁ? ତେଣୁ ଜ୍ୟୋତିଷଶାସ୍ତ୍ର କହୁଛି ଘରେ ଶାନ୍ତିରେ ରୁହନ୍ତୁ, ସୁଖ ରୁହନ୍ତୁ। ଆଜି ଏତିକି କହି ଆମ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।